ଆମେ ଏ ଭିଡ଼ିଓରେ ପଢ଼ିବା ପ୍ରଭେଦକ। ତ ପ୍ରଭେଦକ କ'ଣ? ପ୍ରଭେଦକ ଯେଉଁ ବାହାର କରିବା, ଦ୍ବିଘାତ ସମୀକରଣ ସାଧାରଣ ରୂପ ହେଉଛି a x square plus b x plus c is equal to 0। ଇଏ ହେଲା ଦ୍ବିଘାତ ସମୀକରଣ ସାଧାରଣ ରୂପ। ତାହେଲେ ଆମେ ପ୍ରଭେଦକ ବାହାର କରିବା କ'ଣ ନା ପ୍ରଭେଦକକୁ ଇଂଲିଶରେ କୁହାଯାଏ ଡିସ୍କ୍ରିମିନାଣ୍ଟ, ଯେଉଁଟାକି ଆମେ ସିମ୍ବଲରେ ଡି ସିମ୍ବଲ କହିଥାଉ। ତ d is equal to b square minus 4ac, ଇଏ ହେଉଛି ଆମର ପ୍ରଭେଦକ। ତାହେଲେ ଏଠି ବି କ'ଣ? ଏକ୍ସର ସହଗ। ଏ ଆଉ ସି କ'ଣ? ଏ ହେଉଛି ଏକ୍ସ ସ୍କୋୟାର ସହଗ ଏବଂ ସି ହେଉଛି ଧ୍ରୁବପଦ। ତ d is equal to b square minus 4ac, ଇଏ ହେଲା ଫର୍ମୁଲା। ଏ ଫର୍ମୁଲାକୁ ମନେ ରଖିବ। ପ୍ରଭେଦକ ବାହାରିବ d is equal to b square minus 4ac, important formula। A formula ମନେ ରଖିଲା ପରେ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି କ'ଣ ନା ଆମେ ପ୍ରଭେଦକ ଯେଉଁ ବାହାର କଲେ, ସେଥିରୁ ଆମେ ମୂଳଦ୍ୱୟର ସ୍ୱରୂପ କ'ଣ ଜାଣିବା ନା ମୂଳଦ୍ୱୟର ସ୍ୱରୂପ। ଏଠି ଦେଖ, ଦୁଇଟା କଣ୍ଡିସନ୍, ସରି, ଏଠି ଦେଖ, ଆମର କଣ୍ଡିସନ୍ ହେବ ତିନିଟା ହେବ। ମୂଳଦ୍ୱୟର ସ୍ୱରୂପ d either greater than 0 ହେବ, ଡି ଲେସ୍ ଦାନ୍ 0 ହେବ, ନହେଲେ ଡି ଇକ୍ୱାଲ୍ 0 ହେବ। ଏଇ ତିନିଟା ଜିନିଷ ହେବ। ତିନିଟା ଭିତରୁ ଯାହା ହେବ, ଡି ଜିରୋରୁ ବଡ଼ ହେବ କିମ୍ବା ଡି ଜିରୋରୁ ସାନ ହେବ କିମ୍ବା ଡି ଜିରୋ ସହିତ ସମାନ ହେବ। ଯେତେବେଳେ ଆମେ ଡି ବାହାର କରିବା, ତ ଏଇ ତିନିଟା କଣ୍ଡିସନ୍ ପାଇଁ ଯେଉଁ ମୂଳ ବାହାରିବ, ମୂଳ ମାନେ ଏକ୍ସର ମୂଲ୍ୟ ଯାହା ବି ବାହାରିବ, ଦୁଇଟା ମୂଲ୍ୟ ବାହାରିବ, ତାର ସ୍ୱରୂପ କ'ଣ ହେବ, ସେ କ'ଣ ହେବ, ସେଇ ଜିନିଷଟା ଆମେ ଏଇଠି ଜାଣିବା। ତ ବହିରେ ଟେବୁଲ୍ ଦେଇଦେଇଛି, ସେ ଟେବୁଲ୍ ମନେ ରଖିବ। ତ ପ୍ରଥମେ କ'ଣ ଦେଖ, ଯେତେବେଳେ ଡି ଗ୍ରେଟର ଦାନ୍ 0 ହେବ, ଜିରୋରୁ ବଡ଼ ହେଲେ ମାନେ 1, 2, 3, 4 ସେ କିଛି ବି ହେଇପାରେ। ଯଦି ଜିରୋରୁ ବଡ଼ ହେଲା, ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କିମ୍ବା ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ଯେହେତୁ ଜିରୋରୁ ବଡ଼, ତାହେଲେ ଆମେ ଯଦି କହିବା, ଧରିନିଅ କହିବା ଆମେ 2, ଆମେ କହିବା 2। 2 କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? 2 ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି ଆମେ କହିବା 4, ତ 4 ହେବ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। 4 ଏଠି ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 2 ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି ଡି ଗ୍ରେଟର ଦାନ୍ 0 ହେଉଛି ଏବଂ ଡି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ମାନେ ଧରିନିଅ ଡି 4 ହେଲା, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ। ଯେତେବେଳେ ଡି ଗ୍ରେଟର ଦାନ୍ 0 ହେବ, ମୂଳଦ୍ୱୟ ଅସମାନ ହେବ। ଏତିକି ମନେ ରଖିବ। ଡି ଗ୍ରେଟର ଦାନ୍ 0 ହେଲେ ଏକ୍ସର ଯେଉଁ ଦୁଇଟା ଯାକ ମୂଲ୍ୟ ବାହାରିବ, ସେଇ ଦୁଇଟା ଯାକ ଅଲଗା ହେବ। ଏବଂ ବାସ୍ତବ ଅସମାନ କେତେବେଳେ ହେବ? ଯେତେବେଳେ ଡି ଗ୍ରେଟର ଦାନ୍ 0 ହେବ ଏବଂ ପରିମେୟ ହେବ, ଯେତେବେଳେ, ସରି, ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏବଂ ଡି ଯେତେବେଳେ ଲେସ୍ ଦାନ୍ 0 ଏବଂ ଡି ଲେସ୍ ଦାନ୍ 0 ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ହେବ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ଅପରିମେୟ ହେବ। ଆଉ ଡି ଗ୍ରେଟର ଦାନ୍ 0 ହେଲେ, ଏଇଟା ଗୋଟେ ଜିନିଷ ମନେ ରଖିବ, ବାସ୍ତବ ଏବଂ ଅସମାନ ହେବ ମୂଲ୍ୟ। ଯେତେବେଳେ ଡି ଲେସ୍ ଦାନ୍ 0 ହେବ, ଅବାସ୍ତବ। ଯେତେବେଳେ ଲେସ୍ ଦାନ୍ 0 ହେବ, ସେ ହେବ କ'ଣ? ଅବାସ୍ତବ, ତାର ମୂଳ ନାହିଁ, ମାନେ ସମାଧାନ ଅସମ୍ଭବ। ଯେତେବେଳେ ଡି ଲେସ୍ ଦାନ୍ 0 ହେବ, ତାହେଲେ ସେ ଦ୍ବିଘାତ ସମୀକରଣ ସମାଧାନ ଅସମ୍ଭବ, ଆମେ ଏକ୍ସର କୌଣସି ମୂଲ୍ୟ ବାହାର କରିପାରିବାନି। ଯଦି ଡି ଇକ୍ୱାଲ୍ 0 ହେଉଛି, ଯଦି ଡି ଇକ୍ୱାଲ୍ 0 ହେଉଛି, ତ ମୂଳଦ୍ୱୟ ବାସ୍ତବ ଏବଂ ସମାନ। ଦୁଇଟା ଯାକ ମୂଲ୍ୟ, ଏକ୍ସର ଯେଉଁ ଦୁଇଟା ଯାକ ମୂଲ୍ୟ ବାହାରିବ, ସେ ଦୁଇଟା ଯାକ କ'ଣ ହେବ? ସମାନ ହେବ। ଯେତେବେଳେ ଡି ଇକ୍ୱାଲ୍ 0 ହେଉଛି, ତ ମୂଳଦ୍ୱୟ କ'ଣ ହେବ? ସମାନ ହେବ। ତିନିଟା ଜିନିଷ ମନେ ରହିଲା। ଡି ଗ୍ରେଟର ଦାନ୍ 0 ରହିଲେ ମୂଳଦ୍ୱୟ ଅବାସ୍ତବ ଏବଂ ଅସମାନ। ଯଦି ଡି ଲେସ୍ ଦାନ୍ 0 ହେଲା, ଲେସ୍ ଦାନ୍ 0 ହେଲେ କ'ଣ? ସମାଧାନ ଅସମ୍ଭବ, ମୂଳଦ୍ୱୟ ଅବାସ୍ତବ, ମାନେ ଟୋଟାଲ୍ ସମାଧାନ ହିଁ ନାହିଁ। ଯେତେବେଳେ ଡି ଇକ୍ୱାଲ୍ 0 ହେବ, ମୂଳଦ୍ୱୟ କ'ଣ ହେବ ନା ସମାନ ହେବ। ଏକ୍ସର ଯେଉଁ ଦୁଇଟା ଯାକ ମୂଲ୍ୟ ବାହାରିବ, ଦୁଇଟା ଯାକ ମୂଲ୍ୟ ଏଠି ଆମର କ'ଣ ହେଇଯିବ? ସମାନ ହେଇଯିବ। ଏତିକି ଜିନିଷ ମନେ ରହିଲା। ତାପରେ ଗୋଟେ ଜିନିଷ ଏଥିରେ ମନେ ରଖିବ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ତାହେଲେ ସେ ପରିମେୟ ସଂଖ୍ୟା ହେବ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବ ତାହେଲେ ସେ କ'ଣ ହେବ? ଅପରିମେୟ ସଂଖ୍ୟା ହେବ, ଯେତେବେଳେ d greater than, sorry, d greater than 0 ହେଉଛି ସେତିକି ବେଳେ। ନେକ୍ସଟ ଆଉ ଗୋଟେ ଜିନିଷ କ'ଣ ନା ଆମେ ସାଧାରଣ ରୂପ ତ ଜାଣିଲେ a x square plus b x plus c is equal to 0, a x square plus b x plus c is equal to 0। ଏଇଟା ଆଉ ଗୋଟେ ଫର୍ମୁଲା ମନେ ରଖିବ କ'ଣ ନା ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ। ଯଦି ମୂଳଦ୍ୱୟର ସମଷ୍ଟି ଦେଖ, ଆମେ ଧରିନିଅ କଲେ ଏକ୍ସର ଦୁଇଟା ମୂଲ୍ୟ ବାହାରିବ। ଯଦି ଏକ୍ସର ଦୁଇଟା ମୂଲ୍ୟ, ଗୋଟେ ଧରିନିଅ ଏକ୍ସର ମୂଲ୍ୟ ହେଲା ଆଲଫା ଆଉ ଗୋଟେ ଧରିନିଅ ହେଲା ବିଟା। ତ ଏକ୍ସର ଦୁଇଟା ମୂଲ୍ୟ ହେଇଗଲା, ଧରିନିଅ ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ତାହେଲେ ଆମେ ଏଠି କ'ଣ ବାହାର କରିବା ନା ମୂଳଦ୍ୱୟର ସମଷ୍ଟି ବାହାର କରିବା। ଯଦି ମୂଳଦ୍ୱୟ ଗୋଟେ ଆଲଫା ଗୋଟେ ବିଟା ହେଲା, ତାହେଲେ ମୂଳଦ୍ୱୟର ସମଷ୍ଟି ହେଲେ କେତେ ହେବ ନା ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଫର୍ମୁଲା ମନେ ରଖିବ, ମାଇନସ୍ ବି ବାଇ ଏ। ବୁଝିହେଲା? ଇଏ ହେଲା alpha plus beta। Alpha plus beta ହେଲା minus b by a। B କ'ଣ? ଏକ୍ସର ସହଗ। ଏ କ'ଣ? ଏକ୍ସ ସ୍କୋୟାର ସହଗ। ତ ମାଇନସ୍ ବି ବାଇ ଏ ହେଉଛି ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ଯଦି ମୂଳଦ୍ୱୟର ଗୁଣଫଳ ସେଇଭଳି ଭାବେ ଦେଖିବା, ତ ସେ କେତେ ହେଇଯିବ ନା alpha into beta। Alpha beta କେତେ ହେବ ନା ସି ବାଇ ଏ। ସି କ'ଣ? ସି ହେଉଛି ଧ୍ରୁବପଦ, ଏ ହେଉଛି ଏକ୍ସ ସ୍କୋୟାର ସହଗ। ତ ଆଲଫା ବିଟା ହେଲା ସି ବାଇ ଏ। ଏଇ ଦୁଇଟା ଫର୍ମୁଲା ନିହାତି ଭାବେ ଭଲ ଭାବରେ ମନେ ରଖିବ। ଏଇ ଦୁଇଟା ଫର୍ମୁଲା ନିହାତି ଜାଣିଥିବା ଦରକାର। ତାପରେ ବହିରେ ଆଉ କିଛି ଫର୍ମୁଲା ଦେଇଛି, ଯେଉଁ ଫର୍ମୁଲା କି ଆଗରୁ ବି ଜାଣିଛ, ସେ ଫର୍ମୁଲା ଦେଇଛି। ତ ସେ ଫର୍ମୁଲା ବହିରୁ ଦେଖିଦେବ, କିଛି ନାହିଁ। ଯେମିତିକି ଆମେ ବାହାର କରୁଛେ, ଆମେ ଜାଣିଛେ alpha square plus beta square। Alpha square plus beta square କେମିତି ବାହାରି ପାରିବ ନା ଆମେ ଯଦି ୟାକୁ କରିବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus two alpha beta କରିବା ଆମେ, ତ alpha square plus beta square ପାଇବା। କେମିତି ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେଇଯିବ? Alpha square plus beta square plus two alpha beta, two alpha beta minus two alpha beta। ବର୍ତ୍ତମାନ ଏଠି plus two alpha beta minus two alpha beta cancel ହେଇଗଲା, ତ ରହିଲା କେତେ? Alpha square plus beta square। ତାମାନେ ଆମେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus two alpha beta, ଏତିକି ଲେଖିପାରିବା। ଏତିକି କ୍ଲିୟର? ନେକ୍ସଟ କ'ଣ ନା ଯଦି ଗୋଟେ ଦ୍ବିଘାତ ସମୀକରଣ ଆମେ କେମିତି ତିଆରି କରିପାରିବା? ଆମକୁ ଯଦି ମୂଳଦ୍ୱୟର ଯୋଗଫଳ ଏବଂ ଗୁଣଫଳ ଦେଇଛି, ତାହେଲେ ଆମେ କେମିତି ତିଆରି କରିପାରିବା ଦ୍ବିଘାତ ସମୀକରଣ, ସେ ଫର୍ମୁଲାଟା ଦେଖିବା। ତ ଗୋଟେ ଦ୍ବିଘାତ ସମୀକରଣ ଆମେ ତିଆରି କରିବା ନା x square minus alpha plus beta into x plus alpha beta is equal to 0। Question କେମିତି ଦେଇଥିବ? ଆମକୁ ଦେଇଦେଇଥିବ ମୂଳଦ୍ୱୟର ସମଷ୍ଟି ଦେଇଥିବ, ମୂଳଦ୍ୱୟର ଗୁଣଫଳ ଦେଇଥିବ, ତାହେଲେ ଦ୍ବିଘାତ ସମୀକରଣଟି ତିଆରି କରିବାକୁ ସେ ପଚାରିଥିବ। ଇଏ ହେଉଛି ଫର୍ମୁଲା ଯେ ଗୋଟେ ଦ୍ବିଘାତ ସମୀକରଣ ଆମେ କେମିତି ତିଆରି କରିପାରିବା, x square minus alpha plus beta x plus alpha beta is equal to 0, ଯେଉଁଠିକି ଆଲଫା ପ୍ଲସ୍ ବିଟା କ'ଣ ମୂଳଦ୍ୱୟର ଯୋଗଫଳ ଏବଂ ଆଲଫା ବିଟା ହେଉଛି ମୂଳଦ୍ୱୟର ଗୁଣଫଳ। ଏତିକି ଜିନିଷ କ୍ଲିୟର? ଯଦି ବି କିଛି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ତାକୁ ପଚାରନ୍ତୁ ଏବଂ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ତା ନୋଟିଫିକେସନ୍ ପାଇପାରିବେ। ତ ଏଥିରେ ଦେଖ କ୍ୱେଶ୍ଚିନ୍, ଏଇ ରିଲେଟେଡ଼ ଆମେ କ୍ୱେଶ୍ଚିନ୍ କରିଦେବା। ଯାହା ବି ହେଲା ଦେଖ, ଧର ଏକ୍ଜାମ୍ପଲ୍ ନିଅ, ଆମକୁ ଗୋଟେ ଦ୍ବିଘାତ ସମୀକରଣ ଦେଇଛି 2x square minus 6x plus 3 is equal to 0 ଏଠି ଦେଇଛି। ତ ଏଠି ଆମେ ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ଯଦି ଆଲଫା ପ୍ଲସ୍ ବିଟା ବାହାର କରିବା କେତେ? ଆଲଫା ପ୍ଲସ୍ ବିଟା ହେଉଛି minus b by a, minus b by a। ତ ବି କେତେ ଅଛି? ବି ଅଲରେଡ଼ି ତ ଏଠି ମାଇନସ୍ 6 ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ, ତ ଇଏ ହେଇଯିବ 6 ବାଇ ଏ। କେତେ ଦେଇଛି? ଏ ଦେଇଛି 2, ତ 2 6 ବାଇ 2 କେତେ ହେଇଯିବ? ଇଏ ହେଇଯିବ 3। ତ ଆଲଫା ବିଟା କେତେ ହେବ? ଆଲଫା ବିଟା ହେଲା c by a। C by a ହେଲେ ସି କେତେ ଦେଇଛି? 3। ଏ କେତେ ଦେଇଛି? ଏ ଦେଇଛି 2, ତ ଇଏ ହେଇଗଲା 3 ବାଇ 2। ଇଏ ହେଲା ଆଲଫା ପ୍ଲସ୍ ବିଟା, ଇଏ ହେଲା ଆଲଫା ବିଟା। ଏତିକି ଜିନିଷ କ୍ଲିୟର? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିପାରିବ। ତ ଆମେ ଗୋଟେ ଜିନିଷ ପ୍ରଭେଦକ ପଢ଼ିଲେ, ଏଠି ଧର ଆମେ ପ୍ରଭେଦକ ବାହାର କରିବା, ଏଇ ଯେଉଁ ସମୀକରଣ ଦେଇଛି ତାର ପ୍ରଭେଦକ ବାହାର କରିବା ଏବଂ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଦେଖିବା ଏଥିରେ। ତ ପ୍ରଭେଦକ ବାହାର କଲେ ପ୍ରଭେଦକର ଫର୍ମୁଲା କ'ଣ? ପ୍ରଭେଦକର ଫର୍ମୁଲା ହେଉଛି b square minus 4 ac, d is equal to b square minus 4 ac d। ତ ଏଠି ବି କେତେ? ବି ହେଲା ମାଇନସ୍ 6, ତ ମାଇନସ୍ 6ର ସ୍କୋୟାର କେତେ ହେଇଯିବ? 36 minus 4 ac, 4 into a ହେଲା 2 ଇଣ୍ଟୁ ସି ହେଲା 3, ତ ଇଏ ହେଇଗଲା 36 minus 4 into 2 କେତେ? 8, 8 ଇଣ୍ଟୁ 3 ହେଲା 24, ତ ଇଏ ହେଇଗଲା 24। 36 minus 24, 36ରୁ ଆମେ ଯଦି 24 ମାଇନସ୍ କରିବା ଆମକୁ ମିଳିଯିବ କେତେ? 12 ମିଳିଯିବ। 12 ମିଳିବ ନା ମିଳିବନି? ତ 12 ମିଳିବ। ଯଦି 12 ମିଳିଲା, ଏଠି କ'ଣ ହେଲା ଦେଖ, d greater than 0, d greater than 0, 12ଟା ଜିରୋଠୁ ବଡ଼। ଯଦି ଡି ଗ୍ରେଟର ଦାନ୍ 0 ହେଲା, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ପ୍ରଥମେ ଦେଖିବା ଇଏ ପରିମେୟ, ସରି, ପୂର୍ଣ୍ଣବର୍ଗ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତ 12 ତ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି 12 ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତାହେଲେ ତା ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ପ୍ରଥମେ ତ ମୂଳଦ୍ୱୟ ହେବ ଅବାସ୍ତବ ଏବଂ ଅସମାନ। ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ସରି, ବାସ୍ତବ ଏବଂ ଅସମାନ। ବାସ୍ତବ ଅସମାନ ମୂଳଦ୍ୱୟ ହେଲେ, ଯଦି ବାସ୍ତବ ଅସମାନ ହେବେ ତାହେଲେ ଏ ତ ପରିମେୟ ହେବନି। କାହିଁକି ପରିମେୟ ହେବନି? ଯେହେତୁ ଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତାହେଲେ ଇଏ କ'ଣ ହେବ? ପରିମେୟ ହେବନି। ଇଏ କ'ଣ ହେଇଯିବ ଆମର? ଅପରିମେୟ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା ତାହେଲେ ମୂଳଦ୍ୱୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ପରିମେୟ ହେଇଥାନ୍ତା, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ତ ଇଏ ହେଇଯିବ ଅପରିମେୟ। ତ ବାସ୍ତବ ଅସମାନ ଏବଂ କ'ଣ ହେଇଯିବ ସେ? ଅପରିମେୟ। ମୂଳଦ୍ୱୟ କ'ଣ ହେଇଯିବ? ଅପରିମେୟ। ବୁଝିହେଲା ଏତିକି ଜିନିଷ? ତାପରେ ଆମର ଏକ୍ସରସାଇଜରେ ଯେଉଁ କ୍ୱେଶ୍ଚିନ୍ ଦେଇଛି, ଆମେ ତ ଅଲରେଡ଼ି କରିସାରିଛେ। କେଉଁଟା ନା ଆମେ 4 ନମ୍ବର ଟୋଟାଲ୍ କ୍ୱେଶ୍ଚିନ୍ କରିଦେବା ନେକ୍ସଟ ଭିଡ଼ିଓରେ। ତ 4 ନମ୍ବର ଟୋଟାଲ୍ କ୍ୱେଶ୍ଚିନ୍ ସେଇଥିରେ ଦେଖିଦେବା। ତାପରେ ଆମେ ତା ପୂର୍ବରୁ କ'ଣ କରିଥିଲେ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ତ ୟା ପରେ ଆମେ କରିପାରିବା କ'ଣ ନା ଯେତେ ସବୁ ସର୍ଟ କ୍ୱେଶ୍ଚିନ୍ ଦେଇଛି 2 ଏର, ତ ସର୍ଟ କ୍ୱେଶ୍ଚିନ୍ ସବୁ କିଛି ଆମେ କରିପାରିବା। ତା ସହିତ 4 ନମ୍ବର କରିବା, 5 ନମ୍ବର କରିବା ଏବଂ ସବୁ କ୍ୱେଶ୍ଚିନ୍ ତାପରେ ଆମେ ନେକ୍ସଟ ଭିଡ଼ିଓରେ ହିଁ କରିବା। ତ ଆଜି ପାଇଁ ଏତିକି, thank you.